ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ମହାପ୍ରଭୁ ପରମ ବ୍ରହ୍ମଙ୍କ ଦର୍ଶନ କରୁଛନ୍ତି ଆପଣମାନେ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଶୁଣୁଥିଲେ ସିଂହ ଦ୍ୱାରରୁ ମହାପ୍ରଭୁଙ୍କ କଥା ପ୍ରବାହ। ସୂର୍ଯ୍ୟ ଦେବତାଙ୍କୁ କାହିଁକି କୁହାଯାଏ ସକଳ ଶକ୍ତିର ଆଧାର? ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଯଜ୍ଞ କର୍ମରେ ସୂର୍ଯ୍ୟ ପୂଜା ପ୍ରଥମେ, ସୂର୍ଯ୍ୟଙ୍କୁ କାହିଁକି ପ୍ରଥମେ ପୂଜା କରାଯାଏ? ପ୍ରାତଃ ସମୟରେ ସକାଳ 7ଟାରେ ଆରମ୍ଭ ହେଲା ବଡ଼ ସୁନ୍ଦର ଭାବରେ ଆମର କଥା ପ୍ରବାହ, ଯାହା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ସୂର୍ଯ୍ୟ ଦେବତାଙ୍କୁ କାହିଁକି କୁହାଯାଏ ସକଳ ଶକ୍ତିର ଆଧାର। ଏବଂ ତାପରେ ପରେ ସିଂହଦ୍ୱାରରୁ ଆପଣମାନେ ଶୁଣିଲେ ସୌମ୍ୟରଞ୍ଜନ ପଣ୍ଡାଙ୍କ ମୁଖାରବିନ୍ଦରୁ ଯଜ୍ଞ କର୍ମରେ ସୂର୍ଯ୍ୟ ପୂଜା ପ୍ରଥମେ କାହିଁକି କରାଯାଏ। ଏହି ସୁନ୍ଦର ଅବସରରେ ଭକ୍ତମାନେ ମଧ୍ୟ ହାତ ଧରିକି ବାଟ ଚାଲୁଥା, ଆଗକୁ ଆଗକୁ ପଳେଇ ଯାଉଥା। ନାଇଁ ରେ ପୁଅ, ହାତ ଛାଡ଼େ ନା ରେ। ଆଉ ପୁଅ ତ ଛାଡ଼ିବନି, କିନ୍ତୁ ବାପାଙ୍କ ହାତ ଧରିବାଟା ନିହାତି ମନେ ରଖିବା ଦରକାର। ଏ କାଖରେ କାକେଇ ଦେଇଛନ୍ତି ସିଧାସଳଖ। ଇଏ ବଢ଼ିଆ ବ୍ୟାରିଗେଟର ଭକ୍ତମାନଙ୍କର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ପୁଣି ସିଂହଦ୍ୱାରକୁ ଆସିଲେ। ଯାହା ହଉ, ଏଠି ଗୋଟେ ବଢ଼ିଆ ସମସ୍ତଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବର ଯେଉଁ ନିଦର୍ଶନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଭକ୍ତମାନଙ୍କୁ ଆଗ ଦର୍ଶନ କରୁଛେ। ବାସ୍ତବରେ ଆପଣ ଦେଖିଲେ ଭଗବାନଙ୍କ ଦର୍ଶନ, କିନ୍ତୁ ଆଗ ଭକ୍ତମାନଙ୍କ ଦର୍ଶନ। ଭକ୍ତଙ୍କୁ ନେଇ ଭଗବାନ, ଆଉ ଭଗବାନଙ୍କୁ ନେଇ ଭକ୍ତ, ଏ ଦୁଇଟି ପରିପୂରକ କଥା। ତେବେ ଏଥର ଆମେ ଜାଣିବା ମଗୁସୁରରେ ମହାଲକ୍ଷ୍ମୀଙ୍କୁ ମୁଣ୍ଡ ନୁଆଇଲେ ସୂର୍ଯ୍ୟ। ଜଣେ ମହାପ୍ରଭୁ ଭଗବାନ ସୂର୍ଯ୍ୟଦେବ ସକଳ ଶକ୍ତିର ଆଧାର। ଯଜ୍ଞ କର୍ମରେ ସୂର୍ଯ୍ୟ ପୂଜା। ଯଦି ଯଜ୍ଞ କର୍ମରେ ସୂର୍ଯ୍ୟ ପୂଜା, ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସକଳ ଶକ୍ତିର ଆଧାର ପ୍ରଥମ ଆଲୋକରେ ଆଲୋକିତ ହୁଏ ଧରା ସୂର୍ଯ୍ୟଙ୍କ ଯୋଗୁଁ। ସେଇ ସୂର୍ଯ୍ୟ ମଗୁସୁର ମାସରେ ବା ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କୁ ମଥାନତ କରିଛନ୍ତି। ଉଦାହରଣ କ'ଣ? ଆଜ ଖାଲି ଟିକେ ଉଦାହରଣ ଦେଇସାରିକି ଆମେ ଯିବା ଆମର ଆଜିର ସଂକ୍ଷିପ୍ତ ପଞ୍ଜିକାକୁ। ଉଦାହରଣ ଏଇଆ, ଆପଣ ଦେଖନ୍ତୁ, ଏଇଟା କୋଉ ମାସ? ମାର୍ଗଶିର ମାସ, ଠିକ କଥା। ଯଦି ମାର୍ଗଶିର ମାସ, ମାର୍ଗଶିର ମାସରେ ଆପଣ ସୂର୍ଯ୍ୟଙ୍କ ପ୍ରଖରତା ଦେଖୁଛନ୍ତି କି? ଦେଖୁନାହାନ୍ତି ନା? ସୂର୍ଯ୍ୟଙ୍କର ପ୍ରଖରତା କାହିଁ? ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ମାର୍ଗଶିର ପରେ ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ। ଯେହେତୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ଘୋଡ଼ ଲାଗି ନୀତି, ଶୁକ୍ଳ ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ, ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ, ଷଷ୍ଠୀ ତିଥିରେ ମହାପ୍ରଭୁ ଯେତେବେଳେ ଘୋଡ଼ ଲାଗି ହେଉଛନ୍ତି, ଅର୍ଥାତ୍ ଶୀତ ଆରମ୍ଭ ହୋଇଯାଉଛି। ମାଙ୍କୁ ଦେଖୁଛନ୍ତି ଆପଣମାନେ, ଇଏ ମାଙ୍କ ପାଖରେ ସର୍ବପ୍ରଥମେ ସୂର୍ଯ୍ୟ ଜଣେ ଶ୍ରେଷ୍ଠ ମାତୃ ଉପାସକ। ଏଥିରୁ ସ୍ପଷ୍ଟ ଅନୁମେୟ ଭଗବାନ ସୂର୍ଯ୍ୟ ଶ୍ରେଷ୍ଠ ମାତୃ ଉପାସକ, ମାତୃ ଆଜ୍ଞାକାରୀ। ଅଦିତି ହେଉଛନ୍ତି ତାଙ୍କ ମା, ତେଣୁ ଅଦିତି ହେଉଛନ୍ତି ମା, କଶ୍ୟପ ତାଙ୍କର ପିତା। ତେଣୁ ଏ ନ୍ୟାୟରେ ମାର୍ଗଶିର ମାସରେ ଖରାର ପ୍ରଚଣ୍ଡତା ନଥିଲେ ମଧ୍ୟ ତାତିବ ଖରାରେ ଯେନେ ଭାଜିବାର ବାଲି, ତିଳେ ମାତ୍ର ମହାପ୍ରଭୁ ନ ପାରିବେ ଚାଲି। ତାତିବ ଖରାରେ ଭାଜିବାର ବାଲି ଭଳିଆ, ଅର୍ଥାତ୍ ଖରା ଦିନଠାରୁ ଆହୁରି ପ୍ରଚଣ୍ଡ ଖରା ହବ। ତା ମାନେ କ'ଣ? ଏଠି ଭଗବାନ ସୂର୍ଯ୍ୟଦେବ ଯିଏ ସକଳ ଶକ୍ତିର ଆଧାର, ସେ ମାଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରିଛନ୍ତି, ମୁଣ୍ଡ ନୁଆଇଛନ୍ତି।
ତେବେ ଏ କଥାଟି କେମିତି ଆଉ କାହିଁକି ହେଲା, ଏ ବିଷୟରେ ଆମେ ଅବଗତ ହେବା ପୂର୍ବରୁ ଦର୍ଶନ କରୁଛେ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କ ସମାଗମ। ଆଜି ରବିବାର, ଇଏ ରବିବାରିଆ ଭକ୍ତ ସମସ୍ତେ ଦେଖିବେ। ଶନିବାର ଟିକେ ଭିଡ଼ ଥିଲା, ରବିବାର ଆଉ ଟିକେ ଭିଡ଼। ଅବଶ୍ୟ ଏତେ ଭିଡ଼ ଦେଖାଯାଉନି, କିନ୍ତୁ ବର୍ତ୍ତମାନ ଡିସେମ୍ବର ଜାନୁଆରୀ ମାନେ ଏ ଭିଡ଼ଟି ରହିବ। ଛୁଟି ଛୁଟା ଦିନ, ସହଜେ ରବିବାର ତ ଛୁଟି। ତେଣୁ ଆପଣମାନେ ଦେଖୁଛନ୍ତି ଇଏ ଭକ୍ତମାନଙ୍କର ସମାଗମ। ତେବେ ମଗୁସୁରରେ ମହାଲକ୍ଷ୍ମୀଙ୍କୁ କାହିଁକି ମୁଣ୍ଡ ନୁଆଇଲେ ସୂର୍ଯ୍ୟ, ଏ ବିଷୟରେ ଆମେ ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ତାରିଖ 10/12/2023, ରବିବାର। ବାহ, ଇଏ ବଢ଼ିଆ! ଆରେ ବାह, ସାଧୁ ସନ୍ଥ ଲୋକ, ହଁ, ହରିନାମ କୀର୍ତ୍ତନ, ସିଂହ ପାଖରେ ବସିକି ଯାହା ମିଳିଲା ଯାହା ମିଳିଲା ଖର୍ଚ୍ଚ ହବ, କ'ଣ ଅଛି? ହଁ, ନାଗା ବାଗା ଲୋକ, ତେଣୁ ଚିନ୍ତା କ'ଣ ଅଛି? ଭସ୍ମ ଲେପନର ଦୃଶ୍ୟ ଆପଣ ଦେଖୁଛନ୍ତି, ଭସ୍ମ ଲେପନ ହେଇଛନ୍ତି, ରାମ ନାମ ଧରିଛନ୍ତି। ମାନେ ପକ୍ୱ ଶ୍ମଶ୍ରୁ, ମାନେ ଦାଢ଼ି ଗୁଡ଼ିକ ସବୁ ପାଚିଗଲାଣି। ଆର ଅର୍ଥ ବୟସର ଚତୁର୍ଥ ଭାଗର ବୟସ ଇଏ। କିନ୍ତୁ ମୁହଁରୁ ଜ୍ୟୋତି ବାହାରୁଛି। ହଁ ତ, ମୁହଁରୁ ଜ୍ୟୋତି ବାହାରୁଛି ବାବାଙ୍କର। ସାଧୁ ସନ୍ଥ ଲୋକ ନା, ବାସ୍ତବରେ ସାଧୁ ସନ୍ଥ ଲୋକଙ୍କ ମୁଖରୁ ଜ୍ୟୋତି ବାହାରେ। କାରଣ ଈଶ୍ୱର ଆରାଧନା ସଦାବେଳେ ଈଶ୍ୱରଙ୍କ ନାମ ଧରିଲେ। ଆମେ କ'ଣ ଏ ୟା ନା ତା ନା ଇଏ ସିଏ, ଟଙ୍କା ପଇସା, ଘର ଦ୍ୱାର, ପନିପରିବା, ଇଏ ସବୁ ନାଁ ଧରୁ ଧରୁ ଆମ ବେଳ ଗଲା। କିନ୍ତୁ ସାଧୁ ସନ୍ଥ ଲୋକ, ତାଙ୍କର କ'ଣ ଚିନ୍ତା ଅଛି? ମହାପ୍ରଭୁଙ୍କ ନାମ ଧରିଲେ ଦିନ ଅତିବାହିତ କଲେ, ନାମ ଧରିଲେ କାମ ସରିଲା। ତେଣୁ ନାମଟି ଯାହାର କାମ, ଆଉ ତାର ମୁଖମଣ୍ଡଳ ଉଜ୍ଜଳ ଦେଖାଯିବ। ମଥାରେ ପଗଡ଼ି ଦେଖୁଛନ୍ତି ଆପଣମାନେ, ମଥାରେ ପଗଡ଼ି ବାନ୍ଧି ଦେଇଛନ୍ତି ଏବଂ ଗେରୁଆ ଗୈରିକ ବସନ। କେବଳ ଝୁଲାମୁଣିଟି ଅଛି। ଝୁଲାମୁଣିର କାରଣ କ'ଣ ନା, ଝୁଲାମୁଣିଟି ନ ରହିଲେ କୌଣସି ଜିନିଷ ଗୋଟେ କ'ଣ କେତେବେଳେ କିଏ ଗୋଟେ ଆଠଣା ଟଙ୍କେ 2 ଟଙ୍କା 5 ଟଙ୍କା 10 ଟଙ୍କା ଯିଏ ଯାହା ଦେଲା, ସିଏ ତ ପୁଣି ଜଣେ ଲୋକ ଖାଇବ ନା। ଏଇ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ଭକ୍ତମାନେ ଆସିବା, ମହାପ୍ରଭୁଙ୍କର ସେବକଙ୍କୁ। ଏପଟେ ଦେଖୁଛନ୍ତି ଯାହା ଥିଲା ତୁଳସୀ ବିକ୍ରୟ କରିକି ଝୁଡ଼ିଟିଏ ନେଇକିରି ଆସୁଛନ୍ତି, ଆପଣ ଦେଖୁଥିଲେ। ତେବେ ଆଜି ସୂର୍ଯ୍ୟୋଦୟ 6ଟା ବାଜି 14 ମିନିଟ୍ 15 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ 29 ସେକେଣ୍ଡ। ଆଉ ଥରେ ସୂର୍ଯ୍ୟାସ୍ତ ମନେ ପକେଇ ଦେଉଛି, ସିଂହ ପାଖରେ ସିଂହ ଭଳି ବସିଛନ୍ତି। ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ ନିହାତି ଭାବରେ ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦୁଇ ପାଦ ପୁଷ୍କର ଦୋଷ ଏବଂ ଦିନ 7ଟା ବାଜି 12 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ପୁଣି ଦିନ 12ଟା ବାଜି 26 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ମହାପ୍ରଭୁ ଚକା ଆଖି, ଚକା ନୟନ, ସୌନ୍ଦର୍ଯ୍ୟମୟ ନେତ୍ର। ଦର୍ଶକ ବନ୍ଧୁ, ଆଜି ପୋଇଶାଗ ଭକ୍ଷଣ ନିଷେଧ ଏବଂ ସକାଳ 7ଟା ବାଜି 12 ମିନିଟ୍ ପରେ ବାର୍ତ୍ତା କି ଅର୍ଥ ବାଇଗଣ ଭକ୍ଷଣ ନିଷେଧ। ଆଜି ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ମେଷ ରାଶି, ଦିନଟି ଆମୋଦ ପ୍ରମୋଦରେ ଅତିବାହିତ ହେବ। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଦୁଃସାହସିକ କାର୍ଯ୍ୟର ପଦକ୍ଷେପ ନେଇପାରନ୍ତି। ମିଥୁନ ରାଶି, ଆଜି କାର୍ଯ୍ୟ ସଫଳର ଯୋଗ ଅଛି। ଏବଂ କର୍କଟ ରାଶି, ଆଜି ଶତ୍ରୁ ବୃଦ୍ଧି ଦେଖା ଦେଇପାରନ୍ତି। ସିଂହ ରାଶି, ଆଜି କାର୍ଯ୍ୟ ସଫଳର ମଧ୍ୟ ସମ୍ଭାବନା ରହିଛି। କନ୍ୟା ରାଶି, ଆଜି ପରାଧୀନତା ରହିଲା ଭଳି ଅନୁଭବ କରିବେ। ତୁଳା ରାଶି, ସୁଖ ସମ୍ମାନ ଲାଭ କରିବେ। ବିଛା ରାଶି, ରୋଧ ପ୍ରତିରୋଧର ସାମ୍ନା କରିପାରନ୍ତି, ପଥରୋଧର ସାମ୍ନା ହେଇପାରେ। ଧନୁରାଶି ବ୍ୟକ୍ତି ବିଶେଷ ମାନେ ଆଜି ପ୍ରସନ୍ନ ଭାବ ଦେଖାଦେବେ। ବଢ଼ିଆ ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ମୁଣ୍ଡିଆ ମାରି ଯାଉଛନ୍ତି।
କିଏ କିଛି ପଇସା ନା ନୋଟ ନା ରେଜା ପଇସା, କିଏ ମାନେ କିଏ ଦେଲା 20 ଟଙ୍କା, ସେ ଯଦି 10 ଟଙ୍କା ନେବ ତାକୁ ଦେଖିବେ 5 ଟଙ୍କିଆ 2ଟା ଦେଇଦେବେ, ନହେଲେ 2 ଟଙ୍କିଆ କହିବେ କଏନ୍ ଦେବି ନା କ'ଣ, ସେ ଦେଇଦେବେ, ଥାଳିରୁ ଦେଉଛନ୍ତି। ମକର ରାଶି ବ୍ୟକ୍ତି ବିଶେଷ ମାନେ ଆଜି କାର୍ଯ୍ୟ ସଫଳତା ଅନୁଭବ କରିବେ। କୁମ୍ଭ ରାଶି ଆଜି ଜନସମ୍ପର୍କ ବୃଦ୍ଧି ପାଇବ। ମୀନ ରାଶି ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏଥର ଆସନ୍ତୁ ସକଳ ଶକ୍ତିର ଆଧାର ଯିଏ ସୂର୍ଯ୍ୟ, ତାଙ୍କୁ ଟିକେ ଆଜି ସର୍ବପ୍ରଥମେ ଆମେ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ପାଇବା। କାହିଁକି ଆଶୀର୍ବାଦ ପାଇବା ନା, ଆଜି 12ଟି ସୂର୍ଯ୍ୟଙ୍କ ନାମରେ ଉଦ୍ଦିଷ୍ଟ। ରବିବାରଟି ସୂର୍ଯ୍ୟଙ୍କ ଆରାଧନାର ବାର, ସୋମବାର ଚନ୍ଦ୍ର ଏବଂ ଶଙ୍କର, ଚନ୍ଦ୍ରଙ୍କ ଆରାଧନାର ବାର ନବଗ୍ରହ ନ୍ୟାୟରେ। କିନ୍ତୁ ଚନ୍ଦ୍ର ଆରାଧନା କରନ୍ତି କାହାକୁ ନା ଭଗବାନ ଶଙ୍କରଙ୍କୁ। ତେଣୁ ସୋମନାଥ ନାମରେ ଶଙ୍କର ଭଗବାନ ପୂଜିତ। ତେଣୁ ସୋମବାରରେ ଦୁଇ ଜଣଙ୍କର ଉପାସନା। ରବିବାର ସେମିତି, ରବିବାରରେ ସୂର୍ଯ୍ୟଙ୍କ ସହିତ ସୂର୍ଯ୍ୟ ନାରାୟଣଙ୍କର ଉପାସନା, ଦ୍ୱାଦଶ ଆଦିତ୍ୟ କଥା ଆସିଛି। ତେଣୁ ସୂର୍ଯ୍ୟବାରରେ ଏ ଉପାସନା। ତେଣୁ ଆଜି ସୂର୍ଯ୍ୟ ଭଗବାନଙ୍କ ଠାରୁ ଆମେ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ତ୍ରିନେତ୍ରୋପ୍ୟଞ୍ଜଲୟାସୁର ମୁକୁଟ ସଂଘ୍ରେଷ୍ଟ ଚରଣୋ ବଲିଂ ନୀତ୍ୱା ନିତ୍ୟಂ ସ୍ତୁତିମୁଦିତ କାଲାସ୍ତ ସମୟେ। ଭକ୍ତମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ନିଧାନଂ ୟସ୍ୟାୟಂ କୁରୁତ ଇତି ଧାମ୍ନାମଧିପତି ନମାମି ଶ୍ରୀ ସୂର୍ଯ୍ୟಂ ତିମିରହରଣಂ ଶାନ୍ତಂ ଶରଣಂ। ଟିକେ ସୂର୍ଯ୍ୟଙ୍କର ସ୍ତୋତ୍ର ଗୁଡ଼ିକ ଟିକେ କ୍ଲିଷ୍ଟ ଶବ୍ଦ ସଂଯୋଜନା ଥାଏ, ତେବେ ଅର୍ଥଟି ଅତି ସରଳ। ତ୍ରିନେତ୍ରଧାରୀ ମହାଦେବଙ୍କର ପାଦଦ୍ୱୟ ଦେବତାମାନଙ୍କର ମୁକୁଟ ସ୍ପର୍ଶରେ ଆହତ ହେଉଥିଲେ ମଧ୍ୟ ସେ ନିଜ ଅଞ୍ଜୁଳିରେ ପୂଜା ସାମଗ୍ରୀ ନେଇ ପ୍ରତ୍ୟହ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ବିଭିନ୍ନ ପ୍ରକାର ସ୍ତୁତି ମାଧ୍ୟମରେ ସୂର୍ଯ୍ୟଙ୍କୁ ସମର୍ପଣ କରିଥାନ୍ତି। ଦେଖିଲେ ତ? ତେଣୁ ସକାଳୁ ସକାଳୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ନିହାତି ଆବଶ୍ୟକ, ସୂର୍ଯ୍ୟଙ୍କୁ ନମସ୍କାର କରିବା ନିହାତି ଆବଶ୍ୟକ। କାରଣ ସୂର୍ଯ୍ୟ ହେଉଛନ୍ତି ସର୍ବବିଧ ତେଜର ଅଧିକାରୀ। ଏଇ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲେ ସୂର୍ଯ୍ୟ ନେତ୍ର, ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର। ତେଣୁ ସେ ସ୍ୱକୀୟ ତେଜର କିୟଦଂଶ ଜୀବଜଗତକୁ ଦାନ କରନ୍ତୁ। ଏଇ ଭକ୍ତି ନିବେଦନ କରି ଆମେ ସେଇ ଅନ୍ଧକାର ନାଶକ ଏବଂ ଜିତେନ୍ଦ୍ରିୟମାନଙ୍କର ଶରଣଦାତା ସୂର୍ଯ୍ୟଙ୍କୁ ପ୍ରଣାମ କରିବା। ନିଶ୍ଚିତ ଭାବରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଆମର ଭକ୍ତି ନୈବେଦ୍ୟ ଗ୍ରହଣ କରିବେ ଏବଂ ଦିନଟି ଆମର ମଙ୍ଗଳମୟ ହେବ। ଆପଣମାନଙ୍କର ଦିନଟି ମଧ୍ୟ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଯିବା ଟିକେ ମଗୁସୁର ଆଡ଼ିକି, କାରଣ ଇଏ ମଗୁସୁର ମାସରେ ପୁଣି ସୂର୍ଯ୍ୟଙ୍କର ପ୍ରଖର ହେଲା କେମିତି, ଆଉ ସୂର୍ଯ୍ୟ ପ୍ରଖର ତେଜରେ ମହାଲକ୍ଷ୍ମୀଙ୍କ କଥାରେ ପୁଣି ଏତେ ତେଜରେ ମାନେ ରଶ୍ମି ପ୍ରଦାନ କଲେ, ଯାହାଫଳରେ କି ଭଗବାନ ଚାଲିପାରିଲେନି। ୟାର କଥା କ'ଣ, କାରଣ କ'ଣ? ଏଠି ଆଗ ଟିକେ ପ୍ରକୃତରେ ଏହା କେତେ ଦୂର ସତ୍ୟାସତ୍ୟ ଆମେ ତାହା ଟିକେ ଦୃଷ୍ଟିପାତ କରିବା। ମା ମହାଲକ୍ଷ୍ମୀଙ୍କ ପାଖକୁ ଯେତେବେଳେ ଭଗବାନ ସୂର୍ଯ୍ୟ ଆସିଲେ, ମହାଲକ୍ଷ୍ମୀ ଆଦେଶ ଦେଇଛନ୍ତି। ଏଠି ମହାଲକ୍ଷ୍ମୀଙ୍କର ଆଦେଶ ପ୍ରାପ୍ତି ହେଇଛନ୍ତି ସୂର୍ଯ୍ୟ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ କ'ଣ କଲେ? ମାଙ୍କ ପାଖରେ ଆଗ ସୂର୍ଯ୍ୟ ଯେତେବେଳେ ଉପସ୍ଥିତ, ସେତେବେଳେ ଆଗ ମୁଦ୍ରିତ ନୟନରେ ସ୍ତୋତ୍ର ଗାନ କରିଛନ୍ତି। କାନ୍ତା କାଞ୍ଚନ ସନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜେ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାଶିଚ୍ୟମାନାଂ ଶ୍ରିୟಂ ବିଭ୍ରାଣାଂ ବରମବ୍ଜ ଯୁଗ୍ମମଭୟಂ ହସ୍ତୈ କିରୀଟୋଜ୍ୱଲಂ କ୍ଷୋମାବଦ୍ଧନିତମ୍ବବିମ୍ବଲଲିତାಂ ବନ୍ଦେ ରବୀନ୍ଦ ସ୍ଥିତାಂ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବଳରାମ ଭିକ୍ଷା ମାଗିବାକୁ ଯାଇ କୋଉଠି କିଛି ପାଇଲେନି, ଶେଷକୁ ପଦ୍ମ ପୋଖରୀରୁ କିଛି ପଦ୍ମମୂଳ, ପଦ୍ମ ପୁଷ୍କର ଖାଇକି ଜୀବନ ଅତିବାହିତ କରିବେ ବୋଲି ଚିନ୍ତା କଲେ ଏବଂ ପଦ୍ମ ପୋଖରୀ ନିକଟକୁ ଗଲେ। ସେଠି ପଦ୍ମ ପୋଖରୀରେ ଜଳ ସବୁ ପଙ୍କରେ ହେଇ ପରିଣତ ହେଇଗଲା। ଏଇଠି ଆଉ ଗୋଟିଏ ଜିନିଷ ଦେଖିବେ, ଯେତେବେଳେ ପଦ୍ମ ପୋଖରୀର ଜଳ ସବୁ ପଙ୍କରେ ପରିଣତ ହେଇଗଲା, ତା ପୁଣି କେମିତି ନା ଲକ୍ଷ୍ମୀଙ୍କ ଆଜ୍ଞାରେ। ଲକ୍ଷ୍ମୀଙ୍କ ଆଜ୍ଞାରେ ଯେତେବେଳେ ପଙ୍କରେ ପରିଣତ ହେଇଗଲା, ନିରାଶ ହୋଇ ବାଟରେ ଆସୁ ଆସୁ ଜଣେ ଯୋଗୀଙ୍କ ସହିତ ସାକ୍ଷାତ। ଯୋଗୀ ଯିଏ ଯୋଗ ବାଟ, ଯିଏ ମାନେ ଯୋଗ ବାଟ ଦେଖେଇଥାନ୍ତି, ଯିଏ ଯୋଗ କରିଦେଇଥାନ୍ତି ଯୋଗୀ। ବାସ୍ତବରେ ଏଠି ଯୋଗୀଙ୍କୁ କାହିଁକି ଅଣାଗଲା ନା ଏଠି ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ସଂଯୋଗର ସେତୁ ବନିଛନ୍ତି ଯୋଗୀ, ତେଣୁ ସେ ଯୋଗ କରିଛନ୍ତି। ଇଏ ବିୟୋଗରେ ଅଛନ୍ତି, ବିଯୋଗ ମାନେ ଅବସ୍ଥାରେ ଅଛନ୍ତି। ଜଣେ ଅଛନ୍ତି କୋଉଠି ଜାଣିନାହାନ୍ତି ମହାପ୍ରଭୁ ମହାଲକ୍ଷ୍ମୀ କୁଆଡ଼େ ଗଲେ, କିନ୍ତୁ ମହାଲକ୍ଷ୍ମୀ ବିରହ ଯନ୍ତ୍ରଣାରେ ତାଙ୍କ ବିୟୋଗ ଅବସ୍ଥାକୁ ସଦାବେଳ ପାଇଁ ମନେ ପକାଉଛନ୍ତି। କାହିଁକି ମନେ ପକାଉ? ତା ନହେଲେ ସେ ଯଦି ତାଙ୍କୁ ମନେ ନ ପକାଉଥାନ୍ତେ, କ'ଣ କଲେ, କୋଉଠି ରହିଲେ, କ'ଣ ଖାଇଲେ, ଏସବୁ ଉପରେ କାହିଁ ଦୃଷ୍ଟିପାତ କରୁଛନ୍ତି? ସେ ତ ତାଙ୍କ ବାଟରେ ଗଲେ, ଏ ତ ତାଙ୍କ ବାଟରେ ଗଲେ, ଯେଝା ବାଟରେ ଯିଏ ରହିଲେ, ଏତେ ସବୁ କାମ କରିବା କ'ଣ ଦରକାର ଥିଲା? ଅର୍ଥ ତାଙ୍କର କାମ ହିଁ କିଛି ନାହିଁ। ଆଉ ତାଙ୍କର କାମ ହେଉଛି ମୁଁ ପ୍ରଭୁ ପ୍ରାପ୍ତି ହେବା, ମୁଁ ମୋ ପ୍ରଭୁଙ୍କୁ ଫେରି ପାଇବି, ମୁଁ ପ୍ରଭୁଙ୍କ ପାଖକୁ, ମୁଁ ତାଙ୍କ ପାଖରୁ ପଳେଇ ଆସିଛି। କ'ଣ ସିଏ ସିନା ମୋତେ ଛାଡ଼ି ଦେଇଛନ୍ତି, ମୁଁ ତ ତାଙ୍କୁ ଛାଡ଼ିନି ନା। ତେଣୁ ଯୋଗୀ କ'ଣ କଲେ ନା ଗୋଟିଏ ବାଟ ବତେଇ ଦେଲେ। ଏଠି ଏମିତି ମଧ୍ୟ ହେଲା, ଯୋଗୀଙ୍କୁ ଯେତେବେଳେ ଥାଳରେ କ୍ଷୀର ମାନେ କ୍ଷୀରି, ଖେଚୁଡ଼ି, ବିଭିନ୍ନ ପ୍ରକାର ସବୁ ଦ୍ରବ୍ୟ ଥିଲା ସେ ଥାଳରେ, ଏମାନଙ୍କ ଦୃଷ୍ଟି ପଡ଼ିବା ମାତ୍ରେ ସେ ସବୁ କୁଆଡ଼େ ଉଭେଇଗଲା। ତେଣୁ ସିଏ ଜାଣିଦେଲେ ଯେ ତମେ ଦି ଜଣ ହଉଛ କ'ଣ ନା ଲକ୍ଷ୍ମୀ ଛଡ଼ା। ଏଥିରୁ ହଁ, ସମସ୍ତେ ଦେଖୁଛନ୍ତି, ହାତ ହଲଉଛନ୍ତି, ପଛରେ ଘରବାଲା ବି ଦେଖୁଛନ୍ତି, ଘରେ ଯେଉଁମାନେ ଦେଖୁଥିବେ, ଆଉ ଯିଏ ରହିଯାଇଛନ୍ତି ସେମାନେ ବି ଦେଖିବେ। ହଁ, ବଢ଼ିଆ ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ସିଂହଦ୍ୱାରରେ। ତେବେ ଯେତେବେଳେ ମହାପ୍ରଭୁ ଜାଣିଲେ ଯେ ଆମେ ଚାହିଁବା ମାତ୍ରେ ତାଙ୍କ ଥାଳରୁ ଅନ୍ନ ଚାଲି ଯାଉଛି, ଆଉ ଆମକୁ ଦବ ବା କିଏ? ତଥାପି ଯୋଗୀ ଯିଏ କ୍ରୋଧ ରହିତ, ସେ କ୍ରୋଧ କରିନାହାନ୍ତି ବା ମୁଁ କିଛି ଜାଣିନି କହିକି ତାଙ୍କ ଖାଦ୍ୟ ସମ୍ଭାରକୁ ଧରିକି ଦୌଡ଼ିକି ମଧ୍ୟ ପଳେଇ ନାହାନ୍ତି, କିନ୍ତୁ ମାର୍ଗଟି ବତେଇ ଦେଇଛନ୍ତି। ସାଧୁ ସନ୍ଥମାନେ ଏହା ହିଁ କରନ୍ତି। କହିଲେ ଦେଖ, ତମେ ଦି ଜଣ ଲକ୍ଷ୍ମୀ ଛଡ଼ା ଭଳି ଲାଗୁଛ, ତମେ ଲକ୍ଷ୍ମୀ ଛଡ଼ା ଭଳି ଯେତେବେଳେ ମୋତେ ଲାଗିଲଣି, ତେଣୁ ତୁମକୁ ଆଉ କେହି ଦେଇପାରିବେନି ଅନ୍ନ, କୋଉଠି ତମେ ପାଇବନି। ସମୁଦ୍ର କୂଳରେ ଗୋଟିଏ ସ୍ଥାନ ଅଛି, ମାଙ୍କୁ ଆପଣ ଦର୍ଶନ କରୁଛନ୍ତି ସମୁଦ୍ର କୂଳରେ। ଇଏ ବି ମଧ୍ୟ ଜୟ ଜଗନ୍ନାଥ କାଳିଆ ସାନ୍ତ ଅରୁଣ ସ୍ତମ୍ଭ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଅରୁଣ ସ୍ତମ୍ଭ ଉଚ୍ଚତା 33 ଫୁଟ 8 ଇଞ୍ଚ। ମା ତୋରଣ ଲକ୍ଷ୍ମୀ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ତେଣୁ ମାଙ୍କ ପାଖକୁ ଯିବା ପାଇଁ ଯୋଗୀ ଯୋଗ ବାଟ ବତେଇ ଦେଲେ। କାହାକୁ ନା ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ। ଜଗନ୍ନାଥ ବଳଭଦ୍ର ଯେତେବେଳେ ସମୁଦ୍ର କୂଳ କଥା କହିଦେଲେ, ଠିକଣା ବତେଇ ଦେଲେ, ଦି ଭାଇ କ'ଣ କଲେ? ଭାଇରେ ଚାଲ ଯିବା, ଆଉ କ'ଣ କରିବା?
ଯାହା ସେଇଠି ମିଳିବ। ଯୋଗୀ ତ କହୁଛନ୍ତି, କାରଣ ସେମାନଙ୍କର କଥା କେବେ ମିଛ ହୁଏନି। ତାପରେ ଆମ ପାଖରେ ଆଉ ତ କିଛି ଚାରା ନାହିଁ, ଆମେ ବର୍ତ୍ତମାନ ସେଇ ସମୁଦ୍ର କୂଳକୁ ଯିବା। ଯେତେବେଳେ ସମୁଦ୍ର କୂଳକୁ ଯିବା ପାଇଁ ଇଚ୍ଛା କଲେ, କମର କଷିଲେ ଯିବା ପାଇଁ, ଦୁଇ ଭାଇ କମର ବାନ୍ଧିଲେ। ସନ୍ଥ ବଳରାମ ଦାସ ତତ୍ତ୍ୱ ମାନେ ବକ୍ତା ବଢ଼ିଆ ସୁନ୍ଦର କଥା ଲେଖିଛନ୍ତି। ଦୁଇ ମାନେ କମର ବାନ୍ଧିଲେ ଯିବା ପାଇଁ, କମର କଷିଲେ ମାନେ ଥିବା ଗାମୁଛାଟିକୁ ଆଗ ଅଣ୍ଟାରେ ଭିଡ଼ି କର୍ମ ତତ୍ପର ହେବା। ଯେମିତି କିଛି କାମ କରିବା ପାଇଁ ତା ଆଗ ଅଣ୍ଟାଟିକୁ ମଜବୁତ କରାଯାଏ। ତେବେ ଇଏ ସିନା ପହଞ୍ଚି ଯିବାକୁ ଇଚ୍ଛା କଲେ, ହେଲେ ହବ କ'ଣ? ମା ମହାଲକ୍ଷ୍ମୀ ଅନ୍ତର୍ଚକ୍ଷୁରେ ଜାଣିପାରିଲେ, ଅନ୍ତରାଳରେ ଥାଇ ସବୁ ଜାଣିପାରିଲେ ମା ମହାଲକ୍ଷ୍ମୀ। ମହାପ୍ରଭୁ ଶୁଣୁଛନ୍ତି, କହନ୍ତି, ହଁ ରେ ବାପା, ତୁ ମୋରି କଥା ମୋରି ଗୁମର ଖୋଲିବୁନି ଆଉ କ'ଣ କରିବୁ? ମୁଁ କ'ଣ କରିବି ମହାପ୍ରଭୁ, ଆପଣଙ୍କ କଥା ତ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ମାର୍ଗଶିର ମାସ ଆସିଲା ମାନେ ଏପଟେ ଖାଲି କାର୍ତ୍ତିକରେ ମୁଣ୍ଡିଆ ମାରି ମାରି ବେଳ ଗଲା, ଆଉ ଯେ ଏମିତି ଇଏ ମାନେ ସାଙ୍ଗେ ସାଙ୍ଗେ ଇଏ ମା ମାନେ ପଲଟି ଗଲେ। ଦେଖୁନାହାନ୍ତି, ମାର୍ଗଶିର ମାସିଲା ଆଗ ମା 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 ହେଇକି କହୁଛନ୍ତି ଆମ ପ୍ରଭୁ କେମିତି ଭିକ ମାଗିଲେ, ଭାରି ଖୁସି ନେଉଛନ୍ତି। ଆପଣ କହିଲେ ଆଉ କ'ଣ କରିବୁ? ଆପଣଙ୍କ ତ ସବୁ ତ ଆପଣଙ୍କ ଲୀଳା, ଆମେ କ'ଣ କରିବୁ ଯେ? ଆଉ କ'ଣ ଆପଣ ଜାଣିନାହାନ୍ତି? ମହାପ୍ରଭୁ ଠିକ୍ ଜାଣିଛନ୍ତି। ମହାପ୍ରଭୁ, ହଁ ମୁଁ ଜାଣିଛି ଯେ, ମୁଁ ତ ଜାଣି ଶୁଣିକି ଇଏ ଲୀଳା ଭିଆଇଛି। ଏଇ ପାରାଟିଏ ବସିଯାଇଛି ସେଠି ଦେଖୁଛନ୍ତି ଆପଣ, ସେ ତାର ବସିଛି, ବସିବ। ମହାପ୍ରଭୁଙ୍କ ପାଇଁ ସବୁ ମାପ। ମହାପ୍ରଭୁ କହିଲେ ସେ ତାକୁ ବି ମୁଁ ସୃଷ୍ଟି କରିଛି, ତୋର କାହିଁ ଅସୁବିଧା ହେଉଛି? ସେ ପାରାଟି ଏ କିଛି ଗଡ଼ବଡ଼ କରିଦେବ, କରିଦେଲେ କରିଦେବ, ମୁଁ ଅଛି, ମୁଁ ବୁଝିବି, ମୁଁ ବୁଝିବି, ତୁ ଚିନ୍ତା କରନା। କାରଣ ଚାରିଖାନି ଜୀବକୁ ସୃଷ୍ଟି ମୁଁ କରିଛି। ଆପଣ ଭଲ କି ଦେଖନ୍ତୁ, ସେ ପାରା ଲାଞ୍ଜଟି ଦେଖାଯାଉଛି। ତେବେ ଏ ଚାଲିଗଲା, ଆଗକୁ ପଳେଇଲା, ପଳେଇବ ସେ ତାର ଉଡ଼ିବ ପଳେଇବ। ଏପଟେ ଭାଇ ଜଣେ କେଡ଼େ ସୁନ୍ଦର ଭାବରେ ହାତ ଯୋଡ଼ି ଦେଇଛନ୍ତି, ହଁ କରତାଳି ଦେଉଛନ୍ତି, ମହାପ୍ରଭୁଙ୍କ ନାମ କୀର୍ତ୍ତନ କରୁଛନ୍ତି। ବାସ୍ତବରେ ଯେତିକି ସମୟ ମିଳୁଛି ତାଙ୍କ ନାମ କୀର୍ତ୍ତନ କର। ତେଣୁ ମହାଲକ୍ଷ୍ମୀ ଯେତେବେଳେ ଜାଣିପାରିଲେ, ଏଇଠି କ'ଣ କଲେ ନା ସୂର୍ଯ୍ୟଙ୍କୁ ଆଜ୍ଞା ଦେଲେ। ବଢ଼ିଆ କଥା ଆପଣ ମନେ ରଖନ୍ତୁ, ମା ଜାନକୀ ଯେତେବେଳେ ପ୍ରତ୍ୟେକ କଥାରେ ମଧ୍ୟ ଆସେ, ଅନେକ କଷ୍ଟ ସହିଛନ୍ତି, ରାଧାରାଣୀ ଅନେକ କଷ୍ଟ ସହିଛନ୍ତି, ରୁକ୍ମିଣୀକୁ ମହାପ୍ରଭୁ ନେଇକି ଯାଇଛନ୍ତି। ଇଏ ସବୁ ଭିତରେ ମା ମହାଲକ୍ଷ୍ମୀ ଏଇଠି ସୂର୍ଯ୍ୟଙ୍କୁ କ'ଣ କଲେ ନା ଆଜ୍ଞା ଦେଲେ। ଆଜ୍ଞା ଦେଲେ କ'ଣ? ଏଠି ଗୋଟେ ନିଜେ ଗୋଟେ ହଟ ଭିଆଇଲେ। ହଟିଆ ଠାକୁର ମହାପ୍ରଭୁଙ୍କୁ କହିଲା ବେଳେ ମା ମହାଲକ୍ଷ୍ମୀ କି ହଟି କମଳିନୀ ବୋଲି କୁହାଯାଏ। ତାଙ୍କୁ ହଟି କମଳିନୀ, ଗୋଟେ ହଟ ଯୋଗ ଅଛି, ତ୍ରାଟକ ଯୋଗ ଭଳି ଗୋଟେ ହଟ ଯୋଗ। ଯୋଉ ହଟ ଯୋଗ କରିଥିଲା ରାବଣ, ଜୀବନରେ ହୋଇନ ଭଜନ ତାମସ ଦେଆ ମୁଁ କରିପାରିବିନି, କିନ୍ତୁ ମୁଁ ହଟ କରି ଗୋଳ କରି ତାଙ୍କୁ ପାଇବି। ତେଣୁ ହଟରୁ ହାଟ, ହଟି କମଳିନୀ ତାଙ୍କ ନାଁ ହଉଛି ମହାପ୍ରଭୁ ହଟିଆ ଠାକୁର, ମା ହଉଛନ୍ତି ହଟି କମଳିନୀ। ତାଙ୍କ ହଟି କମଳିନୀ ତହୁ ହଟ ଭିଆ ଇଲେ। ମା ଟିକେ ମାଙ୍କୁ, ମହାପ୍ରଭୁଙ୍କୁ ମାଙ୍କୁ ମୁଣ୍ଡିଆ ମାରିଦେଇକି ଗନ୍ତବ୍ୟ ସ୍ଥଳରେ ଯାତ୍ରା କରିବେ। ଆଜି ବୋଧେ ଆସିଥିଲେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି, ଯାହା ହଉ ମୁଣ୍ଡିଆଟିଏ ମାରିକି ମହାପ୍ରଭୁଙ୍କର ଆଶୀର୍ବାଦ, ମାଙ୍କ ଆଶୀର୍ବାଦ ନେଇ ହୁଏତ ମାନେ ନିଜ ନିଜ ସ୍ଥାନକୁ, ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ଅଗ୍ରସର ଅଛନ୍ତି। ଦେଖୁଛନ୍ତି ଭକ୍ତି ଭାବରେ ଭକ୍ତି ନିବେଦନ। ମହାପ୍ରଭୁ ନିଶ୍ଚିତ ଭାବରେ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଜିକାଲି ପିଲାଙ୍କୁ ଦେଖିବେ, ସେ ଗୋଟେ ନାଡ଼ ବେକରେ ଓହଳିଥିବ, ସେ ନାଡ଼ ନ ଓହଳିଲେ ତାଙ୍କର ଆଉ ଭାତ ହଜମ ହେବନି। ଏଇଟା ତ ସତ କଥା। ଆଉ ସେ କ'ଣ କରିବେ? ସିଏ ପଛେ ସେଣିକି ଯାହା ହେଉଛି ହଉ, କିନ୍ତୁ ସେ ନାଡ଼ଟା ଓହଳିଥାଉ। ସେ ବାଟରେ ଗଲାବେଳକୁ କାନରେ ଠିପି ଦେଇକି ଆଗ ଯିବାଟା ଥିବ। କ'ଣ କରିବା? ଭଲ କଳି ଯୁଗ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି, ଆଉ କାହାକୁ କହିବା। ହଉ, ତେବେ ଯେତେବେଳେ ହଟି କମଳିନୀ ହଟ ଭିଆଇଲେ କ'ଣ ହେଲା ସୂର୍ଯ୍ୟଙ୍କୁ ରାଇଣ ଦେବୀ ବେଗେ ଆଜ୍ଞା ଦେଲେ। ସୂର୍ଯ୍ୟଙ୍କୁ ଡାକିଲେ ଏବଂ ଆଜ୍ଞା ଦେଲେ। ଆପଣ ଚିନ୍ତା କରନ୍ତୁ, ଏଇଠି ଆଜ୍ଞା କିଏ କାହାକୁ ଦିଏ? ଆଜ୍ଞାକାରୀ ଆଜ୍ଞାବହକୁ ଆଜ୍ଞା ଦିଅନ୍ତି। ତେଣୁ ସୂର୍ଯ୍ୟ ଏଠି ମହାଲକ୍ଷ୍ମୀଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ପ୍ରଥମ କଥା ଆପଣ ଦେଖିବେ, ଏଠି ସନ୍ଥ ଜଗନ୍ନାଥ ଦାସ ମହାଲକ୍ଷ୍ମୀଙ୍କର ଗୋଟିଏ ନାମ ସ୍ୱତନ୍ତ୍ର ଯେତେବେଳେ ହଟିକମଳିନୀ ଦେଇଛନ୍ତି, ସୂର୍ଯ୍ୟଙ୍କୁ ଆବାହନ କଲା ପରେ, ସୂର୍ଯ୍ୟଙ୍କୁ ସେ ଆବାହନ କରିଛନ୍ତି, ଡାକିଛନ୍ତି ଏବଂ ଡାକି ସାରିଲା ପରେ ମା ଯେତେବେଳେ ଆଜ୍ଞା ଦେଇଛନ୍ତି, ଯୋଉ ଭଗବାନ ସୂର୍ଯ୍ୟଙ୍କୁ ବୈଦିକ ରୀତିରେ କୁହାଯାଏ ଆକୃଷ୍ଣେ ନରଜସା ବର୍ତ୍ତମାନୋ ନିବେଶୟନ୍ନମୃତಂ ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତାରଥେନା ଦେବୋ ୟାତି ଭୁବନାନି ପଶ୍ୟନ୍ନ। ଓಂ ଘ୍ରୀଂ ଘ୍ରୀଣି ସୂର୍ଯ୍ୟାୟ ନମଃ। ସୂର୍ଯ୍ୟଦେବଙ୍କୁ ଆଜ୍ଞା, ମତେ ଆଦେଶ କରନ୍ତୁ ମାତା। ଯେତେବେଳେ ସୂର୍ଯ୍ୟଦେବଙ୍କୁ ଆଦେଶ ଦେଲେ, କ'ଣ କହିଲେ? ଅତି ଶୀଘ୍ର ଟାଣ ଖରା କର ତୁମ୍ଭେ ଯାଇ, ବାଲି ମାଟି ତାତୁ ବେଗେ ଡହ ଡହ ହୋଇ, ତାତିବ ଖରାରେ ଯେନେ ଭାଜିବାର ବାଲି, ପାଦେ ମାତ୍ର କେହି ତହିଁ ନ ପାରିବେ ଚାଲି। ମା କହୁଛନ୍ତି, ସୂର୍ଯ୍ୟଦେବଙ୍କୁ ଆଜ୍ଞା ଦଉଛନ୍ତି, ମୁଣ୍ଡ ନୁଆଇଁ ସୂର୍ଯ୍ୟଦେବ ଠିଆ ହେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ ସୁନ୍ଦର କଥାଟିଏ କହିଲେ, ଅତି ଟାଣ ଖରା କର ତୁମେ, ବାଲି ମାଟି ଡହ ଡହଇ ତାତୁ। ଅର୍ଥ ମାର୍ଗଶିର ମାସରେ ହେମନ୍ତ ଋତୁରେ ଶୀତ ମାନେ ଆଗମନ ମାସରେ ଖରାର ଏତେ ତେଜ କେମିତି ଆସିବ? ଅର୍ଥ ମା ସବୁ କିଛି କରିପାରନ୍ତି। ଆସିଗଲେ ପୂଜା ପଣ୍ଡା ସାମନ୍ତ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବର୍ତ୍ତମାନ ଆରମ୍ଭ ହେବ। ଅବକାଶରେ ମହାପ୍ରଭୁ ଅବକାଶ ବେଶରେ ବସିଥିଲେ। ପ୍ରଥମେ ପ୍ରଣାମଟିଏ ଜଣେଇଲେ। ଯେହେତୁ ମହାପ୍ରଭୁଙ୍କୁ ବେଶ କରିବେ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମାନେ ମଥାନତ କରି ଏବଂ କେଶଟିକୁ ଆଗ ବେଶ ଶୃଙ୍ଗାରରେ ଆଗ କେଶଟିକୁ ଧାରଣ କଲେ ପ୍ରଥମେ। ଆଉ ସତ କଥା, ମଥା ବାନ୍ଧି ଜାଣିଲେ ସୁନ୍ଦର, କଥା କହି ଜାଣିଲେ ସୁନ୍ଦର। ତେଣୁ ଯେତେବେଳେ ଭାଜିବାର ବାଲି ବୋଲି ଗୋଟିଏ ଶବ୍ଦ ପ୍ରୟୋଗ କରିଛନ୍ତି, ନିଛକ ଗ୍ରାମୀଣ ଶବ୍ଦ, ଆପଣ ବୁଝିପାରିବେନି ଯେ ଭାଜିବାର ବାଲି କ'ଣ। ବାରଟି ଆଜି ରବିବାର, ମହାପ୍ରଭୁ ଆଜି ଲାଲ ବସ୍ତ୍ରରେ ରଙ୍ଗାୟିତ ହେବେ। ଅଧର ଲାଲ ବସ୍ତ୍ର ଆଜି ଲାଲ, ଆଜି ମହାପ୍ରଭୁ ଲାଲ ବସ୍ତ୍ର ପରିଧାନ କରିବେ। କାରଣ ଲିଆ, ମୁଢ଼ି, ଚୁଡ଼ା ଏସବୁ ଭାଜିବା ବେଳେ ବାଲି ଆଗ ତତେଇବାକୁ ପଡ଼ିଥାଏ। ଆପଣ ଯୋଉଠି ବି ସେ ମେସିନ୍, ହା ଲାଲରେ ହଳଦିଆ ଧଡ଼ି କ'ଣ ଦେଖାଯାଉଛନ୍ତି ଏ ମହାପ୍ରଭୁ। ଏତିକି ବେଳୁ ତ ଏମିତି ଦେଖାଦେଲେଣି, ଆଉ ଟିକେ ଅଧିକ ସମୟ ହେଲା ପରେ ମହାପ୍ରଭୁ। ଆଁ ସତ କଥା। ଆଉ ଇଏ ତ ମାନେ ସଚି ମଧ୍ୟ ଇନ୍ଦ୍ରପଦକୁ ଆଉ ଇନ୍ଦ୍ରଙ୍କୁ ପଚାରିବେନି, ଯାହା ଜଣାପଡ଼ୁଛି ଏ ମହାପ୍ରଭୁଙ୍କ ରୂପ। ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ, ନାହିଁ ଶଙ୍କରୀ ସଜନୀରେ, ହେବି କି କରି ତାଙ୍କ କିଙ୍କରି ସଜନୀରେ। ମହାପ୍ରଭୁଙ୍କ ଦାସ ଦାସୀ ହେବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ମୁଁ ସେତିକି ପୁଣ୍ୟ ଥିଲେ ତାଙ୍କ ସେବାର ସୌଭାଗ୍ୟ ମିଳେ। ତେବେ ଏଠି ଭାଜିବାର ବାଲି କଥାଟିକୁ ସେ କହିଲେ ଏବଂ ଶ୍ରେଷ୍ଠ କଥା, ସୂର୍ଯ୍ୟ ତାଙ୍କର 37ଟି ନାମ ଏବଂ ତାଙ୍କ କିରଣର 11ଟି ନାମର ମହାନତାକୁ ସେ ପ୍ରକାଶ କରିଛନ୍ତି ସେଠି। ତେଣୁ ଡହ ଡହ ହେଇକି ବାଲି ତାତିଛି।
ପ୍ରଥମେ ଆପଣ ଦେଖନ୍ତୁ, ଭକ୍ତମାନେ ସିଂହଦ୍ୱାରରେ ଦୁଇ ହାତ ଟେକି ଦେଇଛନ୍ତି। ଏଠି ଆଉ ଜଣେ ଇଏ ଭକ୍ତ ଜଣେ ଦି ହାତ ପୁରା ପାଞ୍ଚ ଆଙ୍ଗୁଳି ଏକଦମ ମହାପ୍ରଭୁଙ୍କ ଆଡ଼କୁ ନିର୍ଦ୍ଦେଶ ହେଇଛି ଯେ ମହାପ୍ରଭୁ ମତେ ନିଅ, ମହାପ୍ରଭୁ ମତେ ନିଅ। ଆଉ ଜଣେ ସେ କ'ଣ, ତମେ କ'ଣ ବାବା ଫଟୋ ଉଠଉଛ ନା କ'ଣ? ଦି ହାତ ଟେକିଛ ବୋଲି ଫଟୋ ଉଠଉଛ ନା? ମୁଁ ଦି ହାତ ଟେକିଛି, ତମେ ଫଟୋ ଉଠା। ହଁ, ଲାଗୁଛି ସେଇଭଳିଆ। ଦିଅଁ ତ ରହିଲେ ସିଆଡ଼େ, ମୁହଁ ତ ଯିବ ସିଆଡ଼େ, ପଛକୁ ମୁହଁ ଆସିବାର କାରଣ କ'ଣ? ସେ ଯୋଉଥିପାଇଁ ହେଇଛି ହେଇଥାଉ। ଆମେ ତ ସିଧା ପ୍ରସାରଣରେ ଦେଖୁଛେ, ତେଣୁ ଯାହା ଦେଖୁଛେ ତାହା କହୁଛେ। ଗଲି ଅଇଲି, ଯାହା ସତ କଥା ତାହା କହିଲି। ହଁ, ନାରଦ କହିଥିଲେ ଯେମିତିକା ମହିଷାସୁରକୁ, ତିନି ପୁରେ ମୋର ଗତି, କାହାକୁ ନଥାଏ ଭୀତି, ବିଷ୍ଣୁ କଥା କହି, ସତ କଥା କହି କହି, ବିଷ୍ଣୁ ନାମ ଗାଇ ଗାଇ ନାରଦ ବୀଣା ବଜାଏ। ତେବେ 32 ନାମର ସାର୍ଥକତା କ'ଣ କରିଛନ୍ତି? 32 ନାମ ଆରେ ଚୁଇଁ ଇଏ ଚୁଟିଟି ରଖିଛି, ୟାର ମାନସିକ ରହିଛି, ଯୋଉଦିନ ବୋଧେ ତାର ସମୟ ଆସିଲେ ସେ ଚୁଟି ବନ୍ଧା ହେଇଛି ଛୁଆଟିର। ବଢ଼ିଆ ବିନ୍ଦାସରେ ବସିଛି, ହଲି ହଲି ଯାଉଛି। ବାବାରେ, ଏମିତି କାହିଁ ଯାଉଛି କହିଲେ? ଆମେ ୟାକୁ ଦେଖିଲେ ଆମ ବାପ ମା ମାନଙ୍କୁ ଆମେ ଏମିତି ବୃଦ୍ଧ ବୃଦ୍ଧା ସମୟରେ ଟିକେ ତାଙ୍କ ହାତ ଧରିକି ନେଇକି ଯିବା, ମନେ ପଡ଼ିଯାଉଛି ୟାକୁ ଦେଖିଲେ। ଆମେ କ'ଣ କରିବା? ଯଦି ଦି ଭାଇ ହେଇଥିବା, ବାପା ମା ଚାଲିଗଲେ ତୁ ଯା, ମା ମଲା ବେଳକୁ ମୁଁ ଯିବି। ଧିକ ଆମର ଜୀବନ, କିନ୍ତୁ ଆମେ ଦେଖୁଛେ କ'ଣ? କିନ୍ତୁ ପ୍ରତ୍ୟେକ ବାପା ମା ସଦାବେଳେ ପାଇଁ ଆଶୀର୍ବାଦ ମୁଦ୍ରାରେ ଚାହିଁ ରହିଥାନ୍ତି ସନ୍ତାନମାନଙ୍କ ପାଇଁ। ସୂର୍ଯ୍ୟଙ୍କର 32ଟି ନାମ ହେଲା ବିବସ୍ୱତ, ସପ୍ତାଶ୍ୱ, ହରିଦସ୍ୱ, ଉଷ୍ମରଶ୍ମି, ବିକର୍ତ୍ତନ, କର୍କ, ମାର୍ତ୍ତଣ୍ଡ, ମିହିର, ଅରୁଣ, ପୂଷଣ, ଦ୍ୟୁମଣି, ତରଣୀ, ମିତ୍ର, ଚିତ୍ରଭାନୁ, ବିରୋଚନ, ବିଭାବସୁ, ଗ୍ରହପତି, ତୃଷାମ୍ପତି, ତ୍ୱିଷାମ୍ପତି, ଅହପତି, ଭାନୁ, ହଂସ, ସହସ୍ରାଂଶୁ, ତପନ, ସବିତ୍ୱ, ରବି, ସୁର, ସୂର୍ଯ୍ୟ, ଅର୍ୟମାନ, ଆଦିତ୍ୟ, ଦ୍ୱାଦଶାତ୍ମନ, ଦିବାକର, ଭାସ୍କର, ଅହସ୍କର, ବଧ୍ନ, ପ୍ରଭାକର, ବିଭାକର ଓ ଭାସ୍ୱଦ। ଇଏ 32ଟି ନାମ ହେଉଛି ସୂର୍ଯ୍ୟଙ୍କର। ଏବଂ ସୂର୍ଯ୍ୟଙ୍କର ଏପଟେ, ଆହା, ସୂର୍ଯ୍ୟ ସେପଟେ କଲା ବଢ଼ିଆ ସୁନ୍ଦରିଆ ଚମ୍ପା ଗଛଟିଏ, କେଡ଼େ ସୁନ୍ଦର ଗଛ। ଆଉ ସେ ଗଛକୁ ସେପଟେ ଗୋଟିଏ ବଢ଼ିଆ ଆପଣ ସୌନ୍ଦର୍ଯ୍ୟମୟ ଦେଉଳର ଦୁଇ ପାର୍ଶ୍ୱ ଦେଖୁଛନ୍ତି ଆପଣମାନେ। ଚମ୍ପା ଫୁଲ ଶୀତଳର ପ୍ରତୀକ, ଭେଟ ମଣ୍ଡପ ଦେଖୁଛନ୍ତି। ମା ମହାଲକ୍ଷ୍ମୀଙ୍କ କଥା ମନେ ପଡ଼ିଲା ବେଳକୁ ମହାଲକ୍ଷ୍ମୀ ଭେଟିବା ପାଇଁ ପଳେଇ ଆସିଥିଲେ। ଯାଅ ଯାଅ ଫେରି ମହାପ୍ରଭୁଙ୍କୁ, ଆଉ ସେ ତ ଆସୁଛନ୍ତି, ଆଉ ଫେରିଯିବ କ'ଣ? ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀ କି ସାଙ୍ଗେ ନିଅ, ଉଛୁର ହେଲେଟି କୋପ କରିବେ ସେ ନନ୍ଦରାଜାଙ୍କର ଝିଅ। ଯାଅ ତମେ ଫେରି ଯାଅ, ଏଠି ଆଉ ତମ କାମ କିଛି ନାହିଁ। ମହାପ୍ରଭୁ କହିଲେ, ହଁ, ଏମିତି କେତେ କଥା ତ ଶୁଣିଛି, ଗୋପୀଙ୍କଠୁ ଗାଳି ଶୁଣି ଶୁଣି ଅଛି, ଆଉ ତମେ ଟିକେ ଗାଳି ଦେବ, ଆଉ କ'ଣ କରିବି? ଗୋଟେ ଲୋକ ଘରକୁ ଆସୁଛି, ହଁ, ଘରୁ ଆସୁ ଆସୁ ଫେରିଯାଅ। କିନ୍ତୁ ଇଏ ହେଉଛି ମାଙ୍କର ଅନ୍ତର୍ନିହିତ ଅନ୍ତରର କ୍ରୋଧ ନୁହେଁ, ଇଏ ଉପର ଦେଖାଣିଆ କ୍ରୋଧ। ତେବେ ସୂର୍ଯ୍ୟଙ୍କର ଯେଉଁ 11ଟି କିରଣର ନାମ କ'ଣ? କିରଣ, ଅସ୍ତ୍ର, ମୟୁଖ, ଅଂଶୁ, ଗଭସ୍ତି, ଘ୍ରେଣୀ, ଧୃଷ୍ଣୀ, ଭାନୁ, କର, ମରିଚି ଓ ଦଧିତି। ଇଏ 11ଟି କିରଣର ନାମ। ଯେଉଁ 11ଟି ନାମ ହେଉଛି କିରଣ, ସେଥିପାଇଁ କ'ଣ ହେଲା ନା ତାହା ବିଶେଷ କରି ଆପଣ ଚମ୍ପା ଫୁଲ, ଯୋଡ଼ିଏ ଚମ୍ପା ଫୁଲ ଦେଖୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ବାସ୍ତବରେ ପୁଷ୍ପ ଗୁଡ଼ିକ ମହାପ୍ରଭୁଙ୍କ ପ୍ରଦତ୍ତ। ଏଇ ପୁଷ୍ପ ସବୁ ତ ଦେଖେଇଥିଲେ ପ୍ରହ୍ଲାଦଙ୍କୁ, ଯେତେବେଳେ ମାଲୁଣୀ ହାତରେ ପଠେଇଲେ, କହିଲେ ଯା ସବୁ ଉଦ୍ୟାନ ଦେଖେଇବୁ ମୋ ପୁଅକୁ ହିରଣ୍ୟ ମାନେ ହିରଣ୍ୟକଶ୍ୟପ। ଏ ଦେଖ ତମ ବାପା କେଡ଼େ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି, କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ବନ ହେଇଛି, ଏ ସବୁ ଦେଖେଇଲେ। କହିଲେ ଦେଖିଲ, ଇଏ ଗୋଟେ ଚମ୍ପା ଫୁଲ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଇଏ ତ ପ୍ରହ୍ଲାଦ, ଇଏ ତ ବିଷ୍ଣୁ ଭକ୍ତ। ଏଇ ଶୀର୍ଷକୁ ଆପଣମାନେ ଦେଖିବେ ମାନେ ଯେଉଁ ମାର୍ଗଶିର ମାସ ଦେବ ଦୀପାବଳି ପର୍ବର ସିଧା ପ୍ରସାରଣ ଆସନ୍ତାକାଲି ସନ୍ଧ୍ୟା 7ଟା ଠାରୁ ଆରମ୍ଭ ହେଇଯିବ। ଆପଣମାନେ ଦେଖିବେ ମହାପ୍ରଭୁ କେମିତି ଶ୍ରାଦ୍ଧ ଦିଅନ୍ତି, ଦେବ ଦୀପାବଳି ପର୍ବ, ଦୀପଦାନର ପର୍ବ। ତେଣୁ ସେଠି ପ୍ରହ୍ଲାଦ ଗୋଟିଏ ପଦ କହିଲେ, କହିଲେ ମୁଁ ଦେଖୁଛି ଯେ ଏଇ ଯେଉଁ ଚମ୍ପା ଫୁଲ ମଝିରେ ଯେଉଁ ହଳଦିଆ, ୟାକୁ କ'ଣ ମୋ ବାପା ଆଣିକି କଲର ଲଗେଇ ଦେଇଛନ୍ତି? ଆଉ କେତେ ଗୁଡ଼ିଏ ଚମ୍ପା ଫୁଲ ସୁନେଲି କଲର ଦେଖାଯାଉଛି, ତାକୁ କ'ଣ ମୋ ବାପା ରଙ୍ଗ କରିଛନ୍ତି? ଆଉ ମନ୍ଦାର ଗଛରେ ମନ୍ଦାର ଫୁଲ ଫୁଟିଛି, ଗୋଟିଏ ଗଛରେ ନାଲି ଆଉ ଗୋଟିଏ ଧଳା ମନ୍ଦାର ଅଛି, ଏଇ ଛୁଆଟି କେଡ଼େ ସୁନ୍ଦର, ବା ବାରେ, ହଁ ଦେଖି ଆଉ ଟିକେ ଧନ ନାଚି ଯା। ଆକୁ କ'ଣ ମୋ ବାପା କରିଛନ୍ତି? ଟଗର ଗଛରେ ଧଳା ଫୁଲ, କୋଉଠି ଛୋଟ ଟଗର, କୋଉଠି ବଡ଼ ଟଗର, ଆକୁ କ'ଣ ମୋ ବାପା କରିଛନ୍ତି? ସେ କହିଲା, ୟାର ଉତ୍ତର ମୋ ପାଖେ ନାହିଁ, ତମ ବାପା ଦେବେ। ଆଉ ମୁଁ କେମିତି ଜାଣି? ତମ ବାପାଙ୍କ ଗଛ ଲଗେଇ ଦେଇଛନ୍ତି ଆମକୁ କହିକି, ଏକଥା ଆମେ ଜାଣିଛୁ। ବାସ୍ତବରେ ଯାହା ଈଶ୍ୱର ପ୍ରଦତ୍ତ ତାହା ମଣିଷ ହାତର କଥା ନୁହେଁ। ତେଣୁ ଇଏ ମହାପ୍ରଭୁ ହଳଦିଆ ବସ୍ତ୍ର ଧଡ଼ି, ହଳଦିଆ ଧଡ଼ିକି ଲାଲ ବସ୍ତ୍ର, ନାଲିରେ ହଳଦିଆ, ଇଏ ଗୋଟେ ବଢ଼ିଆ କମ୍ବିନେସନ। ତେଣୁ କ'ଣ ହେଲା ନା, କର ମାଳିକର ମହାଖରତର କମଳ କୁମାର ପରାୟ କୋବିଦେ କି କହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମେ ଭୂମି ଅଶ୍ୱମତ। ଏଇଭଳି ମାନେ ତାତିଲା ବାଲି ଗୁଡ଼ିକ ମହାପ୍ରଭୁ ଆଉ ଚାଲିପାରିଲେନି। ଦୁଇ ଭାଇ ଟାଣ ଖରାରେ ଆଉ ଆଗକୁ ପାଦ ପକେଇ ପାରିଲେ ନାହିଁ। ଏଥର ଜଗନ୍ନାଥ ଧୀରେ ଧୀରେ କହୁଛନ୍ତି, ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଏତେ ବଡ଼ ଖରାରେ ମୁଁ ଚାଲି ନ ପାରଇ, ବେଗ ବେଗ ହୋଇ ତୁମ୍ଭେ ଯାଉଅଛ ଧାଇଁ, ବୁଦ୍ଧି ଦିଶୁ ନାହିଁ ଏବେ କିସ କରିବଇ। ମହାପ୍ରଭୁ ଚାଲି ପାରୁନାହାନ୍ତି, ତାତିଛି। କାରଣ ମହାଲକ୍ଷ୍ମୀଙ୍କ ଆଜ୍ଞାକୁ ଭଗବାନ ସୂର୍ଯ୍ୟ ପାଳନ କରୁଛନ୍ତି। ଅର୍ଥ ଏଠି ସତ୍ୟର ପଥ ଅନୁସରଣ କରିଛନ୍ତି, ସତ୍ୟକୁ ଶ୍ରେୟ ମନେ କରିଛନ୍ତି। ତୃତୀୟ ମତଟି କ'ଣ ନା, ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶ। କିନ୍ତୁ ଏଥିରେ ବଳରାମ ଭାଇ ଆଗେ ଆଗେ ଚାଲୁଛନ୍ତି। ଆର ଅର୍ଥ କ'ଣ ନା, ଏଠି ଆଉ ଗୋଟିଏ କଥା ଦେଖିବେ, ଶୋଇବ ସଅଳ ଉଠିବ ଆଗେ, ଖାଇବ ସଅଳ ଧାଇଁବ ବେଗେ। ଯିବାକୁ ଯୋଉଠିକି ପଡ଼ିଥିବ ଶୀଘ୍ର ଶୀଘ୍ର ଯିବ, ପହଞ୍ଚିବ। ମୁଣ୍ଡିଆଟିଏ ମାରୁଛନ୍ତି, ଦଣ୍ଡ ପ୍ରଣିପାତ, ସାଧୁ ସନ୍ଥ, ହାତରେ ଗୋମୁଖୀ। ଜଣେ ସାଧୁ ସନ୍ଥଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି। ଧବଳ ମାନେ ପରିବେଶ, ଧଳାଟି କାହିଁକି ନା ଏଥିରେ ଛିଟ ବାଜିଲେ ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ ବା ଜଣା ପଡ଼ିଯିବ। ତେଣୁ ଜୀବନରେ ଯାହା କରୁଛ ଧବଳବତ କରିଚାଲ। ଜୀବନରେ କେବେ କାଳିମା କଳଙ୍କକୁ ଆଦର କରନି, ଗ୍ରହଣ କରନି, ତା ପାଖ ମାଡ଼ନି। ତେଣୁ ସଦାବେଳେ ଧବଳ। ଏ ଆମର ମନଟି ସ୍ୱଚ୍ଛ ହେବା ଦରକାର, ଧବଳ ହେବା ଦରକାର। ଜଗନ୍ନାଥ ମହାପ୍ରଭୁ ତାଙ୍କ ମୁହଁଟି କଳା, ଅବୟବ କଳା, ଭିତର ପୁରା ଧବଳ। କାରଣ ସମସ୍ତଙ୍କ କାଳିମାକୁ ସେ ନିଜେ ନେଇକି ସମସ୍ତଙ୍କୁ ଧଳା ରଖି ନିଜେ କଳା ହେଇଛନ୍ତି। ବଡ଼ ଭାଇଙ୍କି ଧଳା କରିଛନ୍ତି, ଧବଳ ବଡ଼ ବଳଭଦ୍ର। ତେଣୁ ଏଠି ବଳଭଦ୍ର କ'ଣ କରିଛନ୍ତି ନା ଆଗରେ ଆଗରେ ଯାଉଛନ୍ତି। ଆଉ ଗୋଡ଼ ତାତି ଯାଉଛି, ତାପରେ ଗୋଡ଼ ଦେହ ପୋଡ଼ିଯିବା, ପେଟ ପୋଡ଼ିଗଲେ କ'ଣ କରିବେ ଯେ, ଏଠି ପେଟ ପୋଡ଼ି ଯାଉଛି, ତେଣୁ ସିଏ ଆଗରେ ପଳେଇଛନ୍ତି। ତାପରେ ଇଏ ହେଉଛି ମହାପ୍ରଭୁଙ୍କର ମାୟା। ତେବେ ହେଲା କ'ଣ, ଶୁଣି ନ ଶୁଣିଲା ପରି ବଳରାମ ଗଲେ, କମଳାଙ୍କ ସିଂହଦ୍ୱାରେ ପ୍ରବେଶ ହୋଇଲେ। ସିଂହଦ୍ୱାରେ ପ୍ରବେଶିଣ ଡାକିଲେ ଯହୁଁ, ଡାକ ଶୁଣି ଦାସୀମାନେ ଅଇଲେ ତହୁଁ। ପ୍ରଥମତଃ ଭୋକ, ଦ୍ୱିତୀୟତଃ ଶୀଘ୍ର ଯାଇ କିଛି ଖାଦ୍ୟ ଆଣିଲେ ନିଜେ ଖାଇ ମଧ୍ୟ ଭାଇକି ଦେବେ। ତୃତୀୟତଃ ଏଇ ଯୋଉ ମାନେ କୋହ, ଇଏ କେହି କାହାକୁ ଆପଣ ଦେଖିବେ କାଖେଇକି ନେବେନି। ଚତୁର୍ଥ, ଗୋଡ଼ ଆଗକୁ ଆଗକୁ ବଢୁଛି। ତେଣୁ ଏଇ ନ୍ୟାୟରେ ଯାଇକି ପହଞ୍ଚିଗଲେ କୋଉଠି ନା କମଳାଙ୍କ ସିଂହଦ୍ୱାରରେ। କମଳାଙ୍କ ସିଂହଦ୍ୱାରରେ ଯେତେବେଳେ ପହଞ୍ଚିଗଲେ, ସେଠି ଦାସୀମାନେ ସବୁ ଦେଖୁଛନ୍ତି। ଆସି ପହଞ୍ଚିଗଲେ ମାନେ ସେଠି ଯାଇକି ଡାକିଛନ୍ତି, ବେଦ ଉଚ୍ଚାରଣ କରିଛନ୍ତି। ବ୍ରାହ୍ମଣସ୍ୟ ମୁଖମାସୀଦ ବାହୁ ରାଜନ୍ୟ କ୍ରେତ ଉରୁ ତଦସ୍ୟ ୟଦ୍ବୈଶ୍ୟ ପଦଭ୍ୟାಂ ସୂର୍ଯ୍ୟୋ ଅଜାୟତ। ଏ ଯେତେବେଳେ ଦାସୀମାନେ ଆସି ପହଞ୍ଚି ଯାଇଛନ୍ତି, କେଉଁ ଦାସୀ କହୁଅଛି ଶୁଣ ଆଗୋ ସହି। ଅରୁଣ ସ୍ତମ୍ଭ ସିଂହଦ୍ୱାର, ଏପରି କାଙ୍ଗାଳ ମୁଁ ଯେ କାହିଁ ଦେଖି ନାହିଁ, ଏହିପରି ମୋଟା ହୋଇ ଗୋଟାଏ ଥିଲା, ଆମ ଠାକୁରାଣୀକୁ ସେ ଘରୁ ତଡ଼ି ଦେଲା। ତାମାନେ ଏଥିରୁ ସ୍ପଷ୍ଟ ଅନୁମେୟ, ବଳରାମ ଦାସ ଭାଷାଙ୍କରେ, ମାନେ ବଳରାମ ଦାସଙ୍କ ଭାଷାରେ ଏହା ହେଉଛି ଲକ୍ଷ୍ମୀଙ୍କ ଉଆସ। ସିଏ ଜାଣିନାହାନ୍ତି ଲକ୍ଷ୍ମୀଙ୍କ ଉଆସ।
ଆହା, ହାତ ଟେକିକି ଭକ୍ତ କେଡ଼େ ସୁନ୍ଦର ଭାବରେ ଦୁଇ ହାତ ଟେକି, ହଁ ହଁ, ଏରେ ଘରେ ଦେଖିବା ଆମେ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଖୁସି, ଇଏ ଗୋଟେ ଖୁସି। ତେଣୁ ଯେତେବେଳେ ବଳରାମ ସେଠୁ ଫେରି ଆସିଛନ୍ତି, ମାନେ ଏମିତି ଫେରି ଆସିଛନ୍ତି, ଏହି ରୂପେ ଦାସୀ ମାନେ କୁହା କୁହି ହେଲେ, ବେକରେ ହାତ ଦେଇଣ ଦାଣ୍ଡରେ ଛାଡ଼ିଲେ, ବଳରାମ ପ୍ରଭୁ ତହୁଁ ଲେଉଟି ଅଇଲେ, ଜଗନ୍ନାଥ ଠାକୁରଙ୍କୁ ବାଟରେ ଦେଖିଲେ। ଏହାର ଅର୍ଥ ବଳରାମ ମହାପ୍ରଭୁ ଛାଇ ଦେଖିକି ତାଙ୍କ ବାରଣ୍ଡାରେ ଯାଇ ବସି ପଡ଼ିଥିଲେ ଏବଂ ଦାସୀମାନେ ଟାହି ଟାପରା କରି ଗଳା ଧକ୍କା ଦେଇ ତାଙ୍କୁ ବାହାର କରିଛନ୍ତି। ଘର ଭିତରୁ କେମିତି ପ୍ରବେଶ କରିବେ? ବାରଣ୍ଡାରେ ବସି ପଡ଼ିଛନ୍ତି। ତେଣୁ ସେଠୁ ଗଳା ଧକ୍କା ଖାଇକି ଆସିଲା ବେଳକୁ ବାଟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲା ବେଳେ ସବୁ କଥା କହିଛନ୍ତି। ତଥାପି ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ଚାଲ ଆଉ ଥରେ ଯାଇକି ସେଠି ଆମେ ତାଙ୍କୁ କାକୁତି ମିନତି ହେଇକି କହିବା। ତେଣୁକରି ଯେତେବେଳେ ଫେରି ଆସିଛନ୍ତି, କ'ଣ କରିବା? ତେଣୁ ଆଉ ଥରେ ଚାଲ ବେନି ଭାଇ ଯିବା, ବିନୟ କରି ଅନ୍ନ ଦାସୀଙ୍କୁ ମାଗିବା ଲାଲ ବସ୍ତ୍ର। ତେବେ ମହାପ୍ରଭୁ ବିନୟ ହେବା, ବଡ଼ିମା ନ ରଖିବା, ବଡ଼େଇ ନ କରିବା, ଏ ମହାପ୍ରଭୁଙ୍କ ଠାରୁ ଶିଖ। ତେଣୁ ଯାହା ଭିଆଇଛ ସେଇଠି ହିଁ ତାର ସମାଧାନ ଅଛି। ତେଣୁକରି ଜଗନ୍ନାଥ ମହାପ୍ରଭୁ ଆଗରେ ଆଗରେ ବଳରାମଙ୍କୁ ଛାଡ଼ିକି ଏକଥା ମଧ୍ୟ ଶିକ୍ଷା ଦେଲେ ଯେ ଯାହା ନିୟତିର ନିର୍ଦ୍ଦେଶ ତାହା ହିଁ ପୂରଣ ହୁଏ। ତେବେ ଏଠି କଥାଟି ଆସିଥିଲା କ'ଣ? ମାର୍ଗଶିର ମାସ ଶୀତର ସମୟ ହେଲେ ମଧ୍ୟ ମହାଲକ୍ଷ୍ମୀଙ୍କ କଥାରେ ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ ହେଇଥିଲା ମହାପ୍ରଭୁଙ୍କ ମହାଲକ୍ଷ୍ମୀଙ୍କ ଆଜ୍ଞାରେ। ତେଣୁ ଏଠି ସୂର୍ଯ୍ୟ ମଧ୍ୟ ମୁଣ୍ଡ ନୁଆଇଛନ୍ତି। ଯଦି ସେମିତି ଦେଖିବେ ଆପଣମାନେ, ତାହେଲେ ସିଧା କଥା ମାନେ ଆମର ଏଇ ଯେଉଁ ଲକ୍ଷ୍ମୀ ପୁରାଣରେ ସପ୍ତମ କ୍ରମାଙ୍କରେ ସୂର୍ଯ୍ୟ ମୁଣ୍ଡ ନୁଆଇବା କଥା ଆସେ। ଅର୍ଥ 8 ଜଣଙ୍କର ସାହାଯ୍ୟ ନେଇଛନ୍ତି, 8 ଜଣ ମଧ୍ୟ ମହାଲକ୍ଷ୍ମୀଙ୍କ ପାଖରେ ମଥାନତ କରିଛନ୍ତି। କେମିତି 8 ଜଣ ଯାକ ମଥାନତ କରିବାର ଯେଉଁ ଦୃଶ୍ୟ ଆପଣ କେମିତି ପାଇଲେ ନା, ସର୍ବପ୍ରଥମେ ବିଶ୍ୱକର୍ମାଙ୍କୁ ଆଦେଶ ଦେଇଛନ୍ତି, ପାରିବ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ। ବିଶ୍ୱକର୍ମାଙ୍କୁ ଯେତେବେଳେ ଆଦେଶ ଦେଲେ, ବିଶ୍ୱକର୍ମା କ'ଣ କଲେ ନା ଗୋଟିଏ କୁଟୀର ନିର୍ମାଣ କଲେ। ତାପରେ ବେତାଳମାନଙ୍କୁ ଆଦେଶ ଦେଲେ। ତାପରେ କ'ଣ କଲେ ନା ନିଜ ମାନେ ଦାସୀମାନଙ୍କୁ ଆଦେଶ ଦେଲେ ବା ନିଦ୍ରା ଦେବୀଙ୍କୁ ଆଦେଶ ଦେଇଛନ୍ତି, ବହନମ ବୋଲ କର। ତାପରେ କ'ଣ ନା ସରସ୍ୱତୀଙ୍କ ପାଖକୁ ଆଦେଶ ଦେଇଛନ୍ତି ଏବଂ ପବନକୁ ଆଦେଶ ଦେଇଛନ୍ତି, ଏମିତିକି ଜଳଙ୍କୁ ମଧ୍ୟ ଆଦେଶ ଦିଆଯାଇଛି। ତାପରେ ସପ୍ତମ କ୍ରମାଙ୍କ ସୂର୍ଯ୍ୟ। ଅର୍ଥାତ୍ ସପ୍ତମ କ୍ରମାଙ୍କ ଯେତେବେଳେ ସୂର୍ଯ୍ୟଙ୍କୁ ଆଦେଶ ଦେଇଛନ୍ତି, ସୂର୍ଯ୍ୟ ଆଜ୍ଞା ପାଳନ କରିଛନ୍ତି, ମୁଣ୍ଡ ନୁଆଇଛନ୍ତି ଏବଂ ସୂର୍ଯ୍ୟଙ୍କ ପରେ ଆଉ ଜଣଙ୍କୁ ଆଜ୍ଞା ଦେଇଛନ୍ତି, କାହାକୁ ନା ଅଗ୍ନିକୁ। ଅଗ୍ନିକୁ, ଅଗ୍ନିର ସ୍ତମ୍ଭନ ଦେବୀ ମନ୍ତ୍ର ଉଚ୍ଚାରଣ କଲେ। ଅଗ୍ନିଙ୍କ ପରେ ଅଷ୍ଟମ ପରେ 8 ଜଣଙ୍କ ସାହାଯ୍ୟ ବା 8 ଜଣଙ୍କୁ ଆଜ୍ଞା ଦେଇ ସାରିବା ପରେ ନବମରେ ଆଉ ଆଜ୍ଞା ଦେବାକୁ ପଡ଼ିନି, ମହାପ୍ରଭୁଙ୍କ ହାତ ଧରିକି ବଡ଼ ଦେଉଳକୁ ଯାଇଛନ୍ତି। 9 ଅଙ୍କରେ ପରିସମାପ୍ତି ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମହାଲକ୍ଷ୍ମୀଙ୍କୁ ମୁଣ୍ଡ ନୁଆଇଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ବାର ହେଲେ ମଧ୍ୟ ସତ୍ ପଥରେ ମାତୃ ଶ୍ରେଷ୍ଠ ମାତୃ ଉପାସକ ଯେଉଁମାନେ, ମାଙ୍କୁ ଯେଉଁମାନେ ସଦାବେଳେ ଭଲ ପାଆନ୍ତି, ମାଙ୍କର ଆଶୀର୍ବାଦ ଯେଉଁମାନେ ପାଇଥାନ୍ତି, ସେ ସଦାବେଳେ ଚଳଚଞ୍ଚଳ। ତେଣୁକରି କୁହାଯାଏ ମାର ଶ୍ରଦ୍ଧା ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଚାଲିଛି ନାମ କୀର୍ତ୍ତନ, ଭଗବାନଙ୍କ ପାଖରେ ହାତ ଯୋଡ଼ି ଦେଇଛନ୍ତି। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବି, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।